ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ସୁପ୍ରିୟାର ରୋଷେଇଶାଳାକୁ। ଆଜି ଆମ ରୋଷେଇଶାଳାରେ ପ୍ରସ୍ତୁତ କରିବା ମୁଗ ଗୁଲୁଗୁଲା। ୟାକୁ କିପରି ମୁଁ ପ୍ରସ୍ତୁତ କରିଛି, ଆସନ୍ତୁ ଦେଖିବା। ସେଥିପାଇଁ ପ୍ରଥମେ ମୁଗ ପୁରଟି ପ୍ରସ୍ତୁତ କରିନେବା। ଆସନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ଗୋଟେ କଡ଼େଇ ବସେଇ ନେବା। ଏଠି ହାଫ୍ କପ୍ ମୁଁ ନେଇଯାଇଛି ମୁଗ। ଦେଖନ୍ତୁ, ଏଇଟା ଗ୍ରୀନ୍ ମୁଗ ଅଛି, ଆପଣ ଯେକୌଣସି ମୁଗ ମଧ୍ୟ ନେଇପାରିବେ। ଇଏ ଗୋଟା ମୁଗ, ତାକୁ ହାଲକା ଭାଜି ନେବା। 2-3 ମିନିଟ୍ ଭାଜି ସାରିଲା ପରେ, ମୁଗର ବାସ୍ନା ଆସିଲା ପରେ ଫ୍ଲେମ୍କୁ ଅଫ୍ କରିନେବା। ଏଠି ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲାଣି। ତାପରେ ତାକୁ ଗୋଟେ ପ୍ରେସରକୁ ଟ୍ରାନ୍ସଫର୍ କରିନେବା। ଭଲ ଭାବରେ ଧୋଇ ନେବା। ଧୋଇକି ଗୋଟେ କପ୍ ପାଣି ଦେଇଦେବା, ଗୋଟେ ଚାମଚ ଲୁଣ ଦେଇଦେବା। ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେବେ। 2ରୁ 3ଟି ସିଟି ଆସିସାରିଲା ପରେ ଦେଖନ୍ତୁ, ମୁଗ ଏଠି ଆମର ଫୁଲିକି ଡବଲ୍ ହେଇଯାଇଛି, ସିଝି ଯାଇଛି ମଧ୍ୟ। ଆସନ୍ତୁ ତାକୁ ମ୍ୟାସର ସାହାଯ୍ୟରେ ମ୍ୟାସ୍ କରିନେବା। ଦରଦର ଖଣ୍ଡ କରିକି ମ୍ୟାସ୍ କରିନେବା ତାକୁ। ଏଠି ଆମର ମ୍ୟାସ୍ ହେଇଗଲାଣି। ପୁଣି ସେଇ କଡ଼େଇକୁ ଟ୍ରାନ୍ସଫର୍ କରିନେବା। ହାଫ୍ କପ୍ ପକାଇ ନେବା ଗୁଡ଼। ଭଲ ଭାବରେ ସେ ସବୁକୁ ଗୋଳେଇ ନେବା। ଫ୍ଲେମ୍ ଅନ୍ କରିନେବା। ଗୁଡ଼ରୁ ପାଣି ମଧ୍ୟ ବାହାରିବ, ଟିକେ ପାଣିକୁ ଶୁଖିବାକୁ ଦେବା। ଏ ମୁଗ ଗୁଲଗୁଲା ଆମର ଅଥେଣ୍ଟିକ୍ ରେସିପି। ଓଡ଼ିଶାରେ ଏଇଟା ବହୁତ ପୂର୍ବରୁ ବନାଉଥିଲେ ହାଲୁଆଇମାନେ। ଆପଣମାନେ ଏଇ ରେସିପିକୁ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ବରା ଗୋଟେ ବନିକି ପ୍ରସ୍ତୁତ ହେବ। ୟାକୁ ବରା କହିପାରିବା, ଗୁଲୁଗୁଲା କହିପାରିବା। ଏଠି ଆମର ଡୋଟି ପ୍ରସ୍ତୁତ ହେଇଗଲାଣି। ପୁର ପ୍ରସ୍ତୁତ ହେଇସାରିଲା ପରେ ଫ୍ଲେମ୍ ଅଫ୍ କରିନେବା। ଗୁଜୁରାତି 4-5ଟା ଏଥିରେ କୁଟିକି ପକାଇ ନେବା ବାସ୍ନା ହେବା ପାଇଁ। ଗୋଟେ ପ୍ଲେଟ୍କୁ ବାହାର କରିନେବା, ଥଣ୍ଡା କରିନେବା। ଏଠି ବିରି ଚାଉଳ ଗୋଳଣି ପ୍ରସ୍ତୁତ କରିନେବା। ପ୍ରଥମେ ଗୋଟେ କପ୍ ବିରି, ହାଫ୍ କପ୍ ଚାଉଳ ଏଇ ମାପରେ କରିନେବା। ଓଭରନାଇଟ୍ ବତୁରେଇକି ପାଣି ଦେଇକି ଲୁଣ ଦେଇକି ୟାକୁ ଫ୍ଲଫି ହେବାକୁ ଛାଡ଼ି ନେବା 7ରୁ 8 ଘଣ୍ଟା। ଏଠି ଆମର ବିରି ଚାଉଳ ଗୋଳଣି ଭଲ ଭାବରେ ଫୁଲି ସାରିଛି। ପୁରା ବହଳିଆ ବହଳିଆ ଟିକେ ବଟା ହେବ। ଭଲକିନି ଫେଣ୍ଟି ନେବା। ଏଠି ଆମର ତେଲ ଗରମ ହେଉଛି। ସେ ମୁଗକୁ ଆମେ ଗୋଟେ ଗୋଟେ ବଲ୍ ସାଇଜ୍ର, ଲେମ୍ବୁ ସାଇଜ୍ର କରିନେଇଛେ। ତାପରେ ଏଇ ବିରି ଚାଉଳ ଗୋଳଣିରେ ପକେଇକି ତାକୁ ଆମେ ଗୁଲୁଗୁଲା ସେପ୍ର ବନେଇ ନେବା। ଗୋଲ ଗୋଲ ମୁଁ ଏଠି କରିଛି, ଆପଣମାନେ ଯେକୌଣସି ସେପ୍ ମଧ୍ୟ ଦେଇପାରିବେ। ଉପରେ ବିରି ଚାଉଳ ଗୋଳଣି ରହିଲା, ଭିତରେ ମିଠା ମୁଗ ପୁରଟି ରହିଲା। ଏ ହାଲକା ମିଠା ହେଇଥାଏ। ଦୁଇପଟ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣି ନେବା। ମିଠା ପୁର ବରା, ୟାକୁ ଆପଣ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଏଠି ଆମର ସବୁଗୁଡ଼ିକ ଛାଣି ନେବା। ପ୍ରସ୍ତୁତ ହେଇଗଲାଣି ଆମର ମୁଗ ବରା ବା ଗୁଲୁଗୁଲା। ଦେଖନ୍ତୁ, ଆକୁ ଦୁଇଟା ଭାଙ୍ଗିକି ଦେଖାଉଛି, କେତେ ବଢ଼ିଆ ସେ ଉପର କ୍ରିସ୍ପି ଆଉ ଭିତର ସଫ୍ଟ ସଫ୍ଟ ହେଇଛି। ଆପଣ ଏ ରେସିପିକୁ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।